ଆପଣ ତ ବିଲିଭ୍ କରିବେନି, ମୁଁ ଯେତେବେଳେ ଯାଉଥିଲି କାର୍ଡ଼ ବାଣ୍ଟିବାକୁ, ମୁଁ ଅଙ୍କିତ କହୁଛି, "ଅଙ୍କିତ, ପାସ୍ ବାଣ୍ଟିବାର ଅଛି, ଚାଲ ଚାଲ।" କହିଲେ, "ପାସ୍? ଓ ସରି ସରି, କାର୍ଡ଼ ବାଣ୍ଟିବାର ଅଛି।" ପାସ୍ ମାନେ ଟିକେଟ୍ ପାସ୍ ଯେଉଁ ଡାକନ୍ତି, ଯେଉଁ ମିଡ଼ିଆମାନଙ୍କୁ ଡାକନ୍ତି, ଆମର ପାସ୍ ଯେଉଁ ଚ୍ୟାନେଲକୁ ଦିଅ କି ବଡ଼ ବଡ଼ ଲୋକ ଯେଉଁମାନେ, ତାଙ୍କୁ ପାସ୍ ଦିଅନ୍ତି। ଆମେ ପ୍ରଥମ 20-30 ଜଣଙ୍କୁ ପାସ୍ ଦେଉ ଯାଇକି। ମୁଁ କହିଲି, "ଅଙ୍କିତ, ଜଲ୍ଦି ଚାଲ, ପାସ୍ ଦେବାର ଅଛି। ଗୋଟେ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କୁ ଦେବାର ଅଛି, ବାବୁସାନ ଭାଇଙ୍କୁ ଦେବାର ଅଛି, ସେପଟେ ଭାଇଙ୍କୁ, ତାପରେ ପୁଣି ଦୀପକ ଭାଇ, ସମ୍ବିତ ଭାଇ, ଅନୁ ଭାଇ, ସମସ୍ତଙ୍କୁ ଭାଇ ଦେବାର ଅଛି, ସ୍ୱରାଜକୁ ଦେବାର ଅଛି, ଜଲ୍ଦି ଚାଲ। ଆଉ ଶୁଣୁ, କେତେଟା ପାସ୍ ଅଛି ବ୍ୟାଗ୍ ରଖିଦେଇଥା।" ହେଲା। ଅଙ୍କିତ କହୁଛି, "ପାସ୍?" ମୁଁ କହିଲି, "ସରି, କାର୍ଡ଼ ରଖିଦେଇଥା।" ତ ଏଇଟା ଗୋଟେ ରହିଯାଇଛି ଗୋଟେ ସିନେମାରେ। ମୁଁ କହିଲି, "ଅଙ୍କିତ, ଆଉ ଶୁଣୁ, ମେ 9ରେ ପ୍ରିମିୟର ଅଛି।" ମୋର ରହିଯାଇଛି ପାଟିରେ। ମୁଁ କହିଲି, ମେ 9ରେ ପ୍ରିମିୟର ଅଛି, ଆଉ ପ୍ରିମିୟରକୁ ଶୁଣୁ, ବେଶୀ ପିଲା ନାହିଁ ଆମର। ଆକ୍ଚୁଆଲି ଆମେ ବାହାଘର ବରଯାତ୍ରୀ ଆପଣ ବି ଦେଖିଥିବେ, ବହୁତ କମ୍ ଲୋକଙ୍କ ହିସାବରେ ଆମେ କରିଥିଲୁ। ବହୁତ ଫ୍ୟାମିଲିୟର ଥିଲା। ଆଉ ମୁଁ ବି ଆଙ୍କୁ, ମୋତେ ଯେତେବେଳେ ପଚାରିଲେ ଏତେ କମ୍ ଲୋକ, ମୁଁ କହିଲି କି ମୋ ଝାଳ ବୁହା ଧନ ମୁଁ ବେକାର କରିବାକୁ ଚାହୁଁନି, ହେଲା। ତ ସେଇପାଇଁ ମୁଁ ରିସେପସନ୍ ଗୋଟେ ବହୁତ ବଡ଼ ଆକାରରେ ହେଉଛି। ତ କହିଲେ କି ଏବେ ପ୍ରିମିୟର କ'ଣ? ମୁଁ କହିଲି, ହଁ, ସରି ସରି, ବରଯାତ୍ରୀ। ହଁ, ବରଯାତ୍ରୀ ଆମର 150 ଜଣ। ଏଇନା ରାଗିବ ମୋ ଉପରେ। 150 ଜଣ ବରଯାତ୍ରୀ, ତାଙ୍କ ଫ୍ୟାମିଲି। ତ ଯାହା ବି ହେଲା, ଗୋଟେ ବହୁତ ଭଲରେ, ବହୁତ ସୁଖରେ, ବହୁତ ସମସ୍ତଙ୍କ ଆଶୀର୍ବାଦରେ ହେଇଗଲା। ଆଉ ଦର୍ଶକମାନେ ବି ବହୁତ ଭଲ ପାଇବା ଦେଲେ ମୋତେ। କୃଷ୍ଣା ସକାଳୁ ଫୋନ୍ କରି କହିଲା, "ଭାଇ, ତୁମେ ୟୁଟ୍ୟୁବ୍ ଖୋଲିଲଣି କି ନାହିଁ?" କହିଲା, ଖାଲି ଦୁଇଟା ନ୍ୟୁଜ୍। ମୁଁ କହିଲି, କ'ଣ? ନା, ଗୋଟେ ହେଲା ଇଣ୍ଡିଆ ପାକିସ୍ତାନ ୱାର୍, ଆଉ ଗୋଟେ ହେଲା ତମର ଆଉ ସିମରନର।
ଦିଦି ପଚାରୁଥିଲେ କି ସେଇ ଲୋକେସନଟା କାହିଁକି ଆମେ ଚୁଜ୍ କରିଥିଲେ ମ୍ୟାରେଜ୍ ପାଇଁ?
ସେଇଟା ମୋର ଚଏସ୍ କି ସେଇଟା ପୁରା ଯେମିତି ଫାଙ୍କା ଫାଙ୍କା ଟିକେ ରହିବ, ଟିକେ କାମ୍ ରହିବ, ପିସଫୁଲ୍, ପବନ ପବନ ଟିକେ ଦେଉଥିବ। କାହିଁକି ଖରା ଦିନ ବାହାଘର ତ ଆଉ ଜାଣିପାରୁଥିବେ। ଆଣ୍ଡ ହଁ, ଆଉ ଗୋଟେ କଥା, ମୁଁ ଇଣ୍ଡିଆ ପାକିସ୍ତାନ ୱାର୍ ଉପରେ କହିଥିଲି ତ ମାନେ ଆମ ଆର୍ମି ଲୋକ ବି ବହୁତ ଯାଇଛନ୍ତି ସେଥିରେ, ତାଙ୍କର ବି ଯାଇଛନ୍ତି। ତ ମୁଁ ବି କହିବି କି ଆମେ ପିସ୍, ଆମକୁ ପିସ୍ ଦରକାର। ଆଉ ଯାହା ବି କ୍ଷତି ହେଇଛି, ଯାହା ବି ଭୁଲ ହେଇଛି ତାଙ୍କ ତରଫରୁ, ଆମେ ତାଙ୍କୁ କ୍ଷମା କରିଦେବା ଆଉ ଏବେ ପିସ୍ କରିଦେବା। ଏବେ ସିଜ୍ ଫାୟାର ବି ହେଇଗଲାଣି, ସେମାନେ ବି ଭୁଲ ମାଗି ଦେଇଛନ୍ତି ଆମକୁ। ସୋ ସେଇଟା ଆମ ପାଇଁ ଗୋଟେ କହିବାକୁ ଗଲେ ଜୟ ହିନ୍ଦ। ଆମେ ଜିତିଲୁ ଆଉ ସବୁବେଳେ ଜିତି ଆସିଛୁ ଆଉ ଆମେ ଜିତିବୁ ହିଁ। ତ ଆମ ସାଙ୍ଗରେ ବେକାର ଲାଗିକି କିଛି ଲାଭ ନାହିଁ। ଆମ ଭାରତ ଯବାନ ଆକ୍ଚୁଆଲି ଏମାନଙ୍କୁ ବହୁତ ପାୱାରଫୁଲ୍ ଆମମାନେ। ତ ଆମମାନଙ୍କୁ ବେକାର ଆମ ସାଙ୍ଗେ ଲାଗନି, ଆମ ସାଙ୍ଗେ ଲାଗୁନି, ଆମେ ଶାନ୍ତ ହେଇକି ବସୁଛୁ। ଆମ ସାଙ୍ଗେ ଲାଗିବ, ଆମେ ଲାଗିବୁ। ତ ସେଥିପାଇଁ ସିଜ୍ ଫାୟାର ହେଇଯାଇଛି, ତ ପିସ୍ ଟୁ ଅଲ୍। ଆଉ ଏବେ ସୁରୁଖୁରୁରେ ଯେମିତି ଭଲସେ ଯିବା କଥା ଆମେ ଇଏ କରିବୁ। ଆଉ ବହୁତ ମଝିରେ ଚାଲିଥିଲା କି ସବୁ ଆର୍ଟିଷ୍ଟ ମାନେ ସିଙ୍ଗାପୁର ପଳେଇଛନ୍ତି, ବହୁତ ଆର୍ଟିଷ୍ଟ ମାନେ ସିଙ୍ଗାପୁର ପଳେଇଛନ୍ତି, ବହୁତ କାହାକୁ କିଏ ବାହା ହେଇଯାଉଛନ୍ତି, କାହାକୁ ମତଲବ ପଡ଼ୁନି। ଆଉ ଯେତେବେଳେ ଇଣ୍ଡଷ୍ଟ୍ରିର କିଛି କଥା ଆସୁଛି, ସେବେ ଯାଇକି ଆମମାନେ ମୁହଁ ଉଠଉଛୁ, ଇଏ ଉଠଉଛୁ।
ସିମରନ ମହାରଣାକୁ ମେ ବି ଧୀରେ ଧୀରେ ଜାଣିଯିବେ। ଓ ସରି, ସିମରନ ନାୟକ ହେଇସାରିଲିଣି ପରା ତ।
ସିମରଣ ମହାରଣା ନାୟକ।
ନାଇଁ, ମୁଁ ମିସେସ୍ ନାୟକ।
ହଁ, ତ କଥା ହେଲା କି ହଁ, ମୁଁ ଯେମିତି କହିଲି, ଆମ ସିଙ୍ଗାପୁରରେ ଯେଉଁମାନେ ବି ଆର୍ଟିଷ୍ଟ ଯାଇଛନ୍ତି, ଏଇଟା ଆଜିକ କଥା ନୁହେଁ କି ଆଜି କାଲି ହେଲା ଆଜି ପଳେଇଲେ। ଏଇଟା ଗୋଟେ 4 ମାସର ଗୋଟେ ଆୱାର୍ଡ଼ ଶୋ। 4 ମାସ ପୂର୍ବରୁ ସମସ୍ତେ, ମୁଁ ବି ଯାଇଥାନ୍ତି ସେଥିରେ, ଆମର ବାହାଘର ଥିଲା ବୋଲି ଆମମାନେ ଯାଇପାରିଲିନି। 4 ମାସ ପୂର୍ବରୁ ସେପଟେ ଯେଉଁ ସିଙ୍ଗାପୁର ଓଡ଼ିଆ ଲୋକ ସବୁ ବସିଛନ୍ତି, ତାଙ୍କୁ କ'ଣ ଆମେ ଧୋକା ଦେଇଦେବୁ କି? ଆମେ ତ ଏଣ୍ଟରଟେନର, ଆମମାନେ ତ ଯିବୁ ଯାହା ବି ହେଲେ। ଆମେ ନଗଲେ, ଆମମାନେ ସେଇଠି ଯାଇକି ନାଚ ଗୀତ ନ ଦେଖିଲେ, ଆମ ଓଡ଼ିଶାର ଯେଉଁ ବାହାର ଲୋକ ସବୁ ବସିଛନ୍ତି, ସେମାନେ ତ 4 ମାସ ପୂର୍ବରୁ ଟିକେଟ୍ କିଣିକି ବସିଛନ୍ତି ନା କି ଆମର ଆର୍ଟିଷ୍ଟ ମାନେ ଆସିବେ, ଆମ ଓଡ଼ିଆ ଆର୍ଟିଷ୍ଟ ମାନେ ଆସିବେ, ଆମେ ପ୍ରାଉଡ଼ଲି ସେଇଠି ବସିବୁ, ଆମେ ନାଚ ଗୀତ ଦେଖିବୁ। ଆଉ ଆମମାନେ ଏଇଠି ବସିକି କିଛି ଲୋକ ତାଙ୍କୁ ଖରାପ କହୁଛନ୍ତି କି କାହିଁକି ପଳେଇଲେ।
ଲୋକ ନୁହନ୍ତି, ମୁଁ ଏଠି ଗୋଟେ କହିବି, ମାନେ ସେଇ ଲୋକ ଫାର୍ଷ୍ଟ କହୁଛନ୍ତି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ତଳକୁ ଅଛି, ଆଉ କିଛି ଗୋଟେ ୟୁନିକ୍ କର, କିଛି ହଟକେ କର, ଆଗକୁ ବଢ଼। ଆଉ ଯେତେବେଳେ ଏମାନେ ଚେଷ୍ଟା କରୁଛନ୍ତି ଆଗକୁ ବଢ଼ିବା ପାଇଁ ଆଉ ୟୁନିକ୍ କରିବା ପାଇଁ, ୟୁନିକ୍ କେମିତି ହେବ? ବାହାରକୁ ଗଲେ ନିଜର ପ୍ରେଜେଣ୍ଟେସନଟା ମାନେ ଦେଖେଇଲେ ସେ ତାପରେ ହିଁ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଆଗକୁ ଯିବ, ଲୋକ ଇଣ୍ଟରେଷ୍ଟ ବଢ଼େଇବେ ଦେଖିବା ପାଇଁ। ଆଉ ଯେତେବେଳେ ସେ ଜିନିଷଟା ଏମାନେ ସମସ୍ତେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ସବୁ ଆର୍ଟିଷ୍ଟ ମାନେ ଟ୍ରାଏ କରୁଛନ୍ତି, ସେଥିରେ ବି ଭାଇ କରିଦେଲେ। ମାନେ ଲୋକଙ୍କର ଆଦତ ହେଲା, ଭଲ କଲେ ବି କହିବେ ଭଲ କରିଦେଲା, ନା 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 ନା, ମାନେ ଭଲ କରିଦେଲା, ଓହୋ କିଛି ଗୋଟେ ଥିବ ନା, ଦେନ୍ ଖରାପ କରିଦେଲା, ହେ ସେ ତା ସଂସ୍କାର ସେ ଖରାପ କରିଦେଲା, ମାନେ ଲୋକ।
ନାଇଁ, ଠିକ୍ ଅଛି, ଠିକ୍ ଅଛି। ଲୋକ ଆମ ଲୋକ, ଆମେ ତାଙ୍କରି ପାଇଁ ବଞ୍ଚୁଛୁ ସିମରନ। ନା ନା ନା, ଆମେ ଦର୍ଶକମାନଙ୍କ ପାଇଁ ବଞ୍ଚୁଛୁ, ଦର୍ଶକମାନଙ୍କ ପାଇଁ ଆମ ପାଇଁ ଭଗବାନ।
ତ ସେ ଯାହା କହିବେ ଆମେ ତାଙ୍କୁ ନେବୁ, ସେ ଭଲ କହିଲେ ନେବୁ, ଖରାପ କହିଲେ ନେବୁ, ବଟ୍ ଆମେ ଜୀବନ ସାରା ଆମେ ଏଣ୍ଟରଟେନ୍ କରିବୁ, ଏଣ୍ଟରଟେନ୍ କରିଚାଲିବୁ। ହଁ, ଆମେ କରିଚାଲିବୁ, କାହିଁକି ନା ଆମେ ତାକୁ ଆମର ପେସା ସେଇଟା, ଆମେ ତାକୁ ଛାଡ଼ିପାରିବୁନୁ। ଆଉ ଦର୍ଶକମାନେ ଆମକୁ ଦେଖିଲେ ହସିବେ, ଆମକୁ ଦେଖିଲେ କାନ୍ଦିବେ, ଆମକୁ ଦେଖିଲେ ରାଗିବେ, ଆମକୁ ଦେଖିଲେ ରୁଷିବେ। ଯଦି ଆମକୁ ସେ ଆମକୁ ପରିବାର ଭାବୁଛନ୍ତି, ଆଉ ଦେଖିବେ ବି, ସେ ଆମକୁ ପରିବାର ଭାବୁଛନ୍ତି। ହଁ, ଆମକୁ ଯଦି ସେମାନେ ପରିବାର ଭାବୁଛନ୍ତି, ଆମେ ବି ତାଙ୍କୁ ପରିବାର ଭାବି। ଆମ ବାପା ମା ଆମ ଉପରେ ରୁଷି ନାହାନ୍ତି?
ନାଇଁ, ଯେଉଁମାନେ ଭଲ ପାଉଛନ୍ତି ବା ମୁଁ ତ ସେମାନଙ୍କୁ ବହୁତ ସାରା ହାର୍ଟଲି ମୁଁ ସେମାନଙ୍କୁ ବହୁତ ଭଲ ପାଇବି।
ନାଇଁ, ନାଇଁ, ଭଲ ପାଉନାହାନ୍ତି। ନା, ଆମ ଫ୍ୟାମିଲିରେ ବି, ଆମ ଫ୍ୟାମିଲିରେ କ'ଣ ଆମକୁ ସମସ୍ତେ ଭଲ ପାଇବେ ସେଇଟା ମାନେ ଅଛି? କିଏ ନା କିଏ ଗୋଟେ ହେଟ୍ କରିବ ନା ଆମକୁ। ବାସ୍, ସେ ହେଟ୍ କରିବା ଲୋକ ଭାବିଦେ ସେମାନେ ଟ୍ରୋଲର। ଆଉ ଯେଉଁମାନେ ଫ୍ୟାମିଲି ଆମକୁ, ବାପା ମା ଆମକୁ ଯେମିତି ଭଲ ପାଉଛନ୍ତି, ସେମାନେ ଭାବିଦେ ଯେଉଁମାନେ ଆମକୁ ଭଲ କହୁଛନ୍ତି, ବାସ୍। ତ ସେମାନେ ହେଲେ ଦୁଇଟା ରହିବ।
ହେଲା, ଆପଣଙ୍କର ପ୍ରୋଟେକ୍ସନ୍ ପାଇଁ ଜଣେ ପଳେଇ ଆସିଲା ଆପଣଙ୍କ ଲାଇଫକୁ, ଆଉ କ'ଣ ଆମେ ଜାଣିଗଲୁ।
ତା ବନ୍ଧୁକ ଦେଇଦିଅ ତାକୁ।